ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ଅପ୍ରିଲ, ମେ ଏବଂ ଜୁନ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ଲାଗି ରହୁଛି, କ'ଣ ଆମେ ଏମିତି ଉପାୟ କରିବା ଯେଉଁଦ୍ୱାରା କି ଆମେ ଜୀବନରେ ସବୁବେଳେ ସୁଖ ଶାନ୍ତିରେ ରହିବୁ? ଜୀବନରେ ସବୁବେଳେ ମନେ ରଖନ୍ତୁ, ଦୁଃଖ ଆଜ୍ଞା ସବୁବେଳେ ଆଜ୍ଞା ମିଳିବ, ସୁଖ କିଛି ସମୟ ପାଇଁ ମିଳିଥାଏ। ତେଣୁ ଯଦି କର୍ମ ହିଁ ଭୁଲ କରିବେ, ଭୁଲ କରିକି ତାର ପ୍ରାୟଶ୍ଚିତ ହିଁ କରିବେ ନାହିଁ, ତ ନିଶ୍ଚିତ ଆଜ୍ଞା ଆପଣ ଯେତେ କାମ କଲେ ବି ଆପଣଙ୍କୁ ଦୁଃଖ ମିଳିବ। ତେଣୁ ସବୁବେଳେ ମନେ ରଖନ୍ତୁ, ସୁଖୀ ରହିବା ପାଇଁ ଯଦି ଚାହୁଁଛନ୍ତି, କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। ଏପ୍ରିଲ ମାସରେ ଯେମିତି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖାଯାଉଛି, ଆପଣଙ୍କର ଅସ୍ଥିରତା ବଢ଼ି ଚାଲିବ, କଷ୍ଟରେ କାର୍ଯ୍ୟ ସିଦ୍ଧି ହେବ। ବହୁତ ପରିଶ୍ରମ କଲା ପରେ ହିଁ ତାପରେ ଯାଇ ଆପଣ ସଫଳ ହେବେ। ତେଣୁ ଯେଉଁ କାମ ଗୁଡ଼ିକ ମଧ୍ୟ ଆପଣ ହାତକୁ ନେବେ ବା ଯେଉଁ କାମ କରିବେ, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ନହେଲେ ସେଇ କାମଟି ଅଧା ଅଧୁରା ରହିଯିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଲାଗିପାରେ। ତେଣୁ ଦେହକୁ ମଧ୍ୟ ଜଗିବେ, ଖାଇବା ପିଇବାକୁ ମଧ୍ୟ ଜଗିବେ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ, ମନ ମଧ୍ୟ ଖରାପ ହେବାର ମଧ୍ୟ ଦେଖାଯାଉଛି। ତେଣୁ ମନକୁ ଖୁସି ରହିଲା ଭଳିଆ ମଧ୍ୟ କାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଦୁଃଖୀ ରହିବେ ନାହିଁ ଏବଂ ଖୁସି ରହିଲା ଭଳିଆ କାମ ମଧ୍ୟ କରନ୍ତୁ। ଆୟ ମଧ୍ୟ ଆପଣଙ୍କର ହ୍ରାସ ପାଇବ, ଇନକମ୍ ମଧ୍ୟ ଆପଣଙ୍କର କମିଯିବ। ଯାହା ବି କିଛି ଇନକମ୍ କରୁଥିଲେ, ଦେଖିବେ ଏ ମାସଠୁ ଟିକେ ଇନକମ୍ କମିବ। ତା ସହିତ ଆପଣ ଯଦି ଚାକିରି କରୁଥାନ୍ତି, ତାହେଲେ ଚାକିରିରେ ବି ସ୍ଥାନାନ୍ତର ଯୋଗ ଦେଖାଯାଉଛି। ଆପଣ ଟ୍ରାନ୍ସଫର୍ ହେଇପାରେ ବା ନିଜେ ଆପଣ ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର୍ କରିଦେଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟରେ ଭଲ ରୋଜଗାର ହେବ ଏବଂ ବ୍ୟବସାୟରୁ ବି ମଧ୍ୟ ଭଲ ଲାଭ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ପଢ଼ାରେ ମଧ୍ୟ ଆପଣ ସୁଫଳ ପାଇବେ, ପଢ଼ା ମଧ୍ୟ ଭଲ ହେବ ଏବଂ ସୁନାମ ଅର୍ଜନ ମଧ୍ୟ କରିପାରିବେ। ପଢ଼ାରେ ବି ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ଟିକେ ଅନବନ ମଧ୍ୟ ହେଇପାରେ। ତେଣୁ ଭାବିଚିନ୍ତି ମଧ୍ୟ କଥା କହିଲା ବେଳେ ଆପଣଙ୍କ ପାର୍ଟନର ସହିତ କୁହନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ମେ ମାସ ଯେମିତି ଦେଖାଯାଉଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସର କାର୍ଯ୍ୟ ବିଳମ୍ବିତ ହେବ। ଯେଉଁ କାମ ଗୁଡ଼ିକ କରିବେ, ଲେଟ୍ରେ ମଧ୍ୟ ହେବ ଏବଂ ମୁଖ୍ୟ କାର୍ଯ୍ୟରେ ଅବହେଳା ଘଟିବ। ଯେଉଁ କାମ ଆପଣ ମୁଖ୍ୟ, ସେ ବ୍ୟବସାୟୀ ହେଉ, ଚାକିରି ହେଉ, ଯେଉଁ କାମ ଆପଣ କରୁଛନ୍ତି ସେଇ କାମକୁ ହିଁ ଅବହେଳା କରିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ଆପଣ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ, ଖୁସି ରହିବେ, ହସ ଖୁସିରେ ମନ ମଧ୍ୟ ଦିନ ଗୁଡ଼ିକ କାଟିବ ଏବଂ ପାରିବାରିକ ଜୀବନ ଆପଣଙ୍କର ମଧ୍ୟ ଭଲ, ବହୁତ ଭଲ ରହିବ। ପାରିବାରିକ ଜୀବନ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବନ୍ଧୁ ମିଳନ ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ବା ଶ୍ୱଶୁର ଘର ତରଫରୁ କୌଣସି ବନ୍ଧୁବର୍ଗ ଲୋକ ମଧ୍ୟ ଏ ମାସ ଆପଣଙ୍କ ଘରକୁ ଆସିପାରନ୍ତି। ଚାକିରିରେ ମଧ୍ୟ ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଚାକିରିରେ ମଧ୍ୟ ଭଲ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ। ଚାକିରିରେ ବି ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆପଣ ଭଲ ଲାଭ ପାଇବେ, ବ୍ୟବସାୟ ମଧ୍ୟ ଭଲ ଚାଲିବ। ଯଦି ଇନଭେଷ୍ଟମେଣ୍ଟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ବ୍ୟବସାୟରେ, ନିଶ୍ଚିତ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ ଏବଂ ନୂଆ କରି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ବ୍ୟବସାୟ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଯେମିତି ପଢ଼ାପଢ଼ି, ଯଦି ବିଦ୍ୟାର୍ଥୀ ଆପଣ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ଯଦି ବିଦେଶରେ ଯାଇ ପଢ଼ିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ଆପଣଙ୍କର ସାଥ ଦେଉଛି, ପଢ଼ା ମଧ୍ୟ ବି କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଭଲ ରହିବ। ତେଣୁ କୌଣସି ପାରିବାରିକ ଜୀବନ ସମସ୍ୟା ସେମିତି କିଛି ରହୁନାହିଁ ଏବଂ ପାରିବାରିକ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ, ସମୟ ଗୁଡ଼ିକ ବେଶ ଭଲ ରହିବ। ଏବଂ ଯଦି ପାରିବେ ମଧ୍ୟ ପାର୍ଟନରକୁ କୌଣସି ଜାଗାକୁ ନେଇ ଆପଣ ବୁଲିବା ପାଇଁ ଯାଆନ୍ତୁ। ପାର୍ଟନର ଯାହା କହୁଛନ୍ତି ତାକୁ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଯେମିତି କୌଣସି ସମସ୍ୟା ନ ଉପୁଜିବ। ଜୁନ୍ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ମଧ୍ୟ ମଧ୍ୟମ ଧରଣର ରହିବ, ନା ଖରାପ ରହିବ ନା ଭଲ ରହିବ, ମିଡ଼ିୟମର ରହିବ। ଏବଂ କାର୍ଯ୍ୟରେ ବି ମଧ୍ୟ ଆଗେଇବେ, ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆଗେଇବେ, ସଫଳ ମଧ୍ୟ ହେବେ। ମନ ମଧ୍ୟ ଆପଣଙ୍କର ମଧ୍ୟ ବହୁତ ଭଲ ରହିବ ଏବଂ ଦେହ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଉପୁଜୁ ନାହିଁ ଏବଂ ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ବଢ଼ିବ, ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆୟ ରୋଜଗାର ମଧ୍ୟ ବଢ଼ିବାର ମଧ୍ୟ ଦେଖାଯାଉଛି। ଚାକିରି କ୍ଷେତ୍ରରେ ପରାଧୀନ କାର୍ଯ୍ୟ ପାଇଁ ନିନ୍ଦା ପାଇବେ। ଚାକିରିରେ ଟିକେ ସମସ୍ୟା ଆପଣଙ୍କୁ ଦେଖାଯାଉଛି, ତେଣୁ ଚାକିରିରେ ନିନ୍ଦା ମଧ୍ୟ ପାଇପାରନ୍ତି। ଚାକିରିରେ ଯଦି ଅସୁବିଧା ଆସୁଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ଟିକେ ମଧ୍ୟ ବି ପାଠ କରନ୍ତୁ, ଶତ୍ରୁମାନେ ନାଶ ହେବେ। ଚାକିରିରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଧୀରେ ଧୀରେ ମଧ୍ୟ ଦୂର ହେଇଯିବ। ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ବ୍ୟବସାୟରେ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ। ବ୍ୟବସାୟ ନା ଖରାପ ଯିବ ନା ଭଲ ଯିବ, ମିଡ଼ିୟମର ରହିବ। ତେଣୁ ବ୍ୟବସାୟରେ ବି ଆପଣ ଟିକେ ସମୟ ଦେବା ଦରକାର ବା ନିଜେ ଟିକେ ବ୍ୟବସାୟରେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ମଧ୍ୟ ଠିକ୍ଠାକ୍ ଚାଲିବ। ପଢ଼ାପଢ଼ି ଯଦି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ ମଧ୍ୟ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ବି କିଛି ସମସ୍ୟା ସେମିତି ଉପୁଜୁ ନାହିଁ ଏବଂ ପଢ଼ାରେ ମଧ୍ୟ ଭଲ କରିବେ, ପରୀକ୍ଷାରେ ମଧ୍ୟ ବି ଆପଣ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ଯଦି ପାରୁଛନ୍ତି ଆପଣଙ୍କର ସ୍ୱାମୀଙ୍କୁ ଟିକେ ବ୍ୟବହାର ଠିକ୍ ରଖନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। ମନ ମଧ୍ୟ ଦୁଇ ଜଣଙ୍କର ମନ ଏକ ହେବ ଏବଂ ଯେଉଁଦ୍ୱାରା କି ସମସ୍ୟାରେ ମଧ୍ୟ ଆପଣ କିଛି ହେବ ନାହିଁ ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ରହିବ। ତେଣୁ ମୀନ ରାଶି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ଯଦି ସୁଖୀ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ସବୁବେଳେ ଅସହାୟ ଲୋକ, ଗରିବ ଲୋକ, ଜରୁରତମନ୍ଦ ଲୋକଙ୍କୁ ଦାନ କରନ୍ତୁ ବା ପ୍ରତ୍ୟେକ ମାସ କିଛି ଟଙ୍କା କିଛି ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ମଧ୍ୟ ଦାନ କରନ୍ତୁ ଏବଂ ଗୁରୁବାର ଗୁରୁବାର ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ବଡ଼ଙ୍କୁ ସବୁବେଳେ ସମ୍ମାନ ଦେଇ କଥା କୁହନ୍ତୁ, ଯେଉଁ ଜୀବନର କୌଣସି ଅସୁବିଧା ହେବ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ।